ଆପଣମାନେ ସମସ୍ତେ ଗୋଟେ ଲାଇନ୍ ଶୁଣିଥିବେ କି ଏ ଦୁନିଆର କିଏ ଜଣେ ଖାସ୍ ସ୍ପେଶାଲ କେବଳ ତମ ପାଇଁ ହିଁ ତିଆରି ହେଇଛି। କେବଳ ଦରକାର ଅଛି ତାକୁ ଜାଣିବାର, ତାକୁ ଚିହ୍ନିବାର। ଗୋଟେ ଠିକ୍ ଜୀବନସାଥୀ ଆପଣଙ୍କ ଜୀବନକୁ ଖୁସିର ରଙ୍ଗରେ ଭରି ଦେଇଥାଏ, ଆପଣଙ୍କ ସବୁ ଦୁଃଖକୁ ବାଣ୍ଟି ନେଇଥାଏ। ଯଦି ଜୀବନସାଥୀ ଠିକ୍ ଅଛି ନା, ତାହେଲେ ମୁସ୍କିଲ ଜୀବନ ବି ବହୁତ ସହଜ ହୋଇଯାଇଥାଏ। ଆଉ ଯଦି ଜୀବନସାଥୀ ହିଁ ଠିକ୍ ନାହିଁ, ତାହେଲେ ଜୀବନ ବଞ୍ଚିବା ବହୁତ ମୁସ୍କିଲ ହେଇଯାଇଥାଏ। ଗୋଟେ ଭଲ ଜୀବନସାଥୀର ଖୋଜ ସମସ୍ତେ କରିଥାନ୍ତି। ଯଦି ଗୋଟେ ବୁଝିବାର ଜୀବନସାଥୀ, କେୟାର କରୁଥିବାର ଜୀବନସାଥୀ ପାଖରେ ଥାଏ ନା, ତାହେଲେ ଜୀବନ ବହୁତ ସୁନ୍ଦର ହୋଇଯାଇଥାଏ। ବେଳେବେଳେ କିଛି ଲୋକେ ତ ପୁରା ଜୀବନ ବିତେଇ ଦିଅନ୍ତି, କିନ୍ତୁ ତାଙ୍କୁ ଗୋଟେ ଭଲ ଜୀବନସାଥୀ ମିଳିପାରେନି। ଆଉ କିଛି ଲୋକେ ତ ମ୍ୟାରେଜ୍ ପରେ ଏଇ କଥା ହିଁ ଭାବିଥାନ୍ତି କି ଏ ଜୀବନସାଥୀ ମୋ ପାଇଁ ଠିକ୍ ନା ଭୁଲ। ମୁଁ ଆଜି ଆପଣଙ୍କୁ ଏମିତି 5ଟି କଥା କହିବି, ଯାହା ଆପଣଙ୍କ ଜୀବନସାଥୀ ଭିତରେ ହେବା ନିହାତି ଦରକାର। ସବୁଠୁ ପ୍ରଥମେ କନେକ୍ସନ୍, ଯାହା ସହିତ ଆପଣ ପୁରା ଡିପଲି କନେକ୍ଟ ହେଇପାରୁଥିବେ, ଯାହା ସହିତ ଆପଣଙ୍କ ମନ, ଆପଣଙ୍କ ହୃଦୟ, ଆପଣଙ୍କ ଅନ୍ତର ଆତ୍ମା କନେକ୍ଟ ହେଇପାରୁଥିବ, ଯାହା ସହିତ ଆପଣ ଦୁଇ ଜଣ ବୋଲି କେବେ ଅନୁଭବ ହିଁ ହେବନି। ଯେମିତି ଲାଗୁଥିବ କି ଶରୀର ତ ଦୁଇଟି, କିନ୍ତୁ ଆତ୍ମା ଗୋଟେ। ଯାହା ପାଖରେ ଆପଣଙ୍କ ମନ ଏମିତି ବୁଡ଼ି ଯାଉଥିବ, ଯେମିତି ଆପଣଙ୍କ ମନ ଭଟକିବା ହିଁ ବନ୍ଦ ହୋଇଯାଉଥିବ, ଆପଣଙ୍କ ମନ ସେଇଠି ହିଁ ରହିଯାଉଥିବ। ଆଉ ଏମିତି କନେକ୍ସନ୍ କେବଳ ଆପଣଙ୍କୁ ତା ପାଇଁ ନୁହେଁ, ତାକୁ ବି ଆପଣଙ୍କ ପାଇଁ ଅନୁଭବ ହେବା ଦରକାର। ଯେତେବେଳେ ଦୁଇ ଜଣ ମଣିଷ ଡିପଲି କନେକ୍ଟ ହେଇଯାଆନ୍ତି ନା, ସେତେବେଳେ ସେମାନଙ୍କ ଭିତରର ପ୍ରେମ ଆହୁରି ବଢ଼ିଯାଇଥାଏ, ସେମାନଙ୍କ ଭିତରର ଆନ୍ତରିକତା ଆହୁରି ବଢ଼ିଯାଇଥାଏ। ଆଉ ଯଦି ଦୁଇ ଜଣଙ୍କ ଭିତରେ କନେକ୍ସନ୍ ହିଁ ହେଇପାରୁନି, ତାହେଲେ ମ୍ୟାରେଜ୍ ବି ହେଇଯାଉନା କାହିଁକି, ତାପରେ ବି ଜଣେ ଜଣଙ୍କ ପ୍ରେମକୁ କେବେ ବି ଅନୁଭବ କରିପାରିବେନି। ଏଥିପାଇଁ ଇଏ ବହୁତ ଜରୁରୀ କି ଯାହାକୁ ଆପଣ ପ୍ରେମ କରୁଛନ୍ତି, ଆପଣ ଆପଣଙ୍କ ପାର୍ଟନର ପାଇଁ ଏବଂ ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ କନେକ୍ସନ୍ ହେବା ବହୁତ ଜରୁରୀ। ଏହାର ଅର୍ଥ ଯାହା ପାଖରେ ଆପଣଙ୍କ ମନ, ଆପଣଙ୍କ ହୃଦୟ, ଆପଣଙ୍କ ଅନ୍ତର ଆତ୍ମା ଯୋଡ଼ି ହେଇଯାଉଥିବ, ସେହି ମଣିଷ ହିଁ ଆପଣଙ୍କ ସଚ୍ଚା ଜୀବନସାଥୀ ହେଇଥାଏ। 2 ନମ୍ବର, ତାର ଏବଂ ଆପଣଙ୍କର ଇମୋସନାଲ ଏଜ୍ ସେମ୍ ହେବା ଦରକାର। ଶରୀରର ବୟସ ଛୋଟ ହେଉ ବା ବଡ଼ ହେଉ, ସେଥିରେ କିଛି ଫରକ ପଡ଼ିନଥାଏ। ଆରେ ଠିକ୍ ଜୀବନସାଥୀ ସେହି ହେଇଥାଏ ଯାହା ସହିତ ଆପଣଙ୍କ ଜୀବନକୁ ନେଇ, ଆପଣଙ୍କ ସମ୍ପର୍କକୁ ନେଇ ଯେଉଁ ଭାବନା ରହିଥାଏ, ବିଚାର ରହିଥାଏ, ସେ ଗୋଟେ ଭଳି ହେବା ଦରକାର। ହେଇପାରେ କି ଆପଣଙ୍କ କାମ ଅଲଗା ହେଇଥିବ, କିନ୍ତୁ ଆପଣ ଦୁଇ ଜଣଙ୍କ ମେଣ୍ଟାଲ ଆଉ ଇମୋସନାଲ ଏଜ୍ ସେମ୍ ହେବା ଦରକାର, ଗୋଟେ ଭଳି ହେବା ଦରକାର। କାହିଁକି ନା ଯଦି ଆପଣଙ୍କର ଆଉ ତାର ଇମୋସନାଲ ଏଜ୍ ସେମ୍ ହେବନି ନା, ତାହେଲେ ଆପଣ ଯାହା କହିବେ ସେ ବୁଝିପାରିବନି, ଆଉ ସେ ଯାହା କହିବ ଆପଣ ବି ବୁଝିପାରିବେନି। ଆପଣଙ୍କ କଥା ତାକୁ ଠିକ୍ ଲାଗିବନି, ଆଉ ତା କଥା ବି ଆପଣଙ୍କୁ ଠିକ୍ ଲାଗିବନି। ଠିକ୍ ଜୀବନସାଥୀ ତାକୁ କୁହାଯାଏ ଯିଏ ଆପଣଙ୍କ ଜୀବନସାଥୀ ହେଇ ଆପଣଙ୍କ ପାଦରେ ପାଦ ଦେଇ ଚାଲିଥାଏ। ଆଉ ଯଦି ଆପଣଙ୍କ ଇମୋସନାଲ ଏଜ୍ ସେମ୍ ନ ହୁଏ ନା, ତାହେଲେ ଏ ଜୀବନର ରାସ୍ତାରେ ଦୁଇ ଜଣଙ୍କ ରାୟ ଅଲଗା ହେଇଯିବ। ସେ ତା ଜୀବନରେ ଆଉ କିଛି ପାଇବା ପାଇଁ ଚାହିଁବ, ଆଉ କୁଆଡ଼େ ଯିବା ପାଇଁ ଚାହିଁବ। ଆପଣ ବି ଆଉ କିଛି ପାଇବା ପାଇଁ ଚାହିଁବେ, ଆଉ କୁଆଡ଼େ ଯିବା ପାଇଁ ଚାହିଁବେ। ଏଥିପାଇଁ ଇଏ ବହୁତ ଜରୁରୀ କି ଯେତେବେଳେ ଆପଣ ନିଜ ପାଇଁ ଜୀବନସାଥୀ ଠିକ୍ କରୁଛନ୍ତି, ସେତେବେଳେ ଏକଥା ଦେଖନ୍ତୁ କି ଯେମିତି ଆପଣଙ୍କର ଆଉ ତାର ଇମୋସନାଲ ଏଜ୍ ସେମ୍ ହେଇଥିବ। ଶରୀରର ବୟସ ଛୋଟ ହେଉ ବା ବଡ଼ ହେଉ, ସେଥିରେ କିଛି ଫରକ ପଡ଼ିନଥାଏ, କିନ୍ତୁ ତା ଭାବନା ଆଉ ମନର ବୟସ ଆପଣଙ୍କ ଭଳି ହେବା ଦରକାର। 3 ନମ୍ବର, ଯିଏ ଆପଣଙ୍କୁ ହୃଦୟରୁ ସମ୍ମାନ କରୁଥିବ, ଯିଏ ଆପଣଙ୍କ ଉପସ୍ଥିତି ଏବଂ ଅନୁପସ୍ଥିତିକୁ ସମ୍ମାନ କରୁଥିବ, ଆପଣଙ୍କର ଅସ୍ତିତ୍ୱକୁ ସମ୍ମାନ କରୁଥିବ। ଆରେ ଗୋଟେ ସମ୍ପର୍କର ମୂଳଦୁଆ ହିଁ ହେଇଥାଏ ରେସପେକ୍ଟ।
ବିନା ସମ୍ମାନରେ କେଉଁ ସମ୍ପର୍କ କେମିତି ଚାଲିବ? ଆରେ, ସଚ୍ଚା ଜୀବନସାଥୀ ସେ ହେଇଥାଏ ଯିଏ ଆପଣଙ୍କ ବିଚାରକୁ ସମ୍ମାନ କରୁଥିବ, ଯିଏ ଆପଣଙ୍କ ଇଚ୍ଛାକୁ, ସ୍ୱପ୍ନକୁ ସମ୍ମାନ କରୁଥିବ, ଆପଣଙ୍କ ଭାବନାକୁ ସମ୍ମାନ କରୁଥିବ, ଆପଣଙ୍କୁ ସପୋର୍ଟ କରୁଥିବ। ଆରେ, ଯିଏ ଆପଣଙ୍କ ସ୍ୱପ୍ନକୁ ହିଁ ବଞ୍ଚିବାକୁ ଦେଉନି, ଯିଏ ଆପଣଙ୍କୁ ସବୁ କଥାରେ ରୋକଠୋକ କରୁଛି, ଯିଏ ଆପଣଙ୍କ ଖୁସିକୁ ପାଦରେ ଚକୁଡ଼ି ଦେଉଛି, ସେ ଆପଣଙ୍କ ସଚ୍ଚା ଜୀବନସାଥୀ କେମିତି ହେବ? ଆରେ, ସଚ୍ଚା ଜୀବନସାଥୀ ସେ ନୁହେଁ ଯିଏ ଆପଣଙ୍କୁ ପଞ୍ଜୁରୀରେ ବନ୍ଦ କରିଦେଉଥିବ। ସଚ୍ଚା ଜୀବନସାଥୀ ତ ସେ ହେଇଥାଏ ଯିଏ ଆପଣଙ୍କୁ ଆପଣଙ୍କ ସ୍ୱପ୍ନର ଆକାଶରେ ଉଡ଼ିବାକୁ ଡେଣା ଦେଉଥିବ। 4 ନମ୍ବର, ଯାହା ଉପରେ ଆପଣ ଆଖି ବନ୍ଦ କରି ନିଜଠୁ ବି ଅଧିକ ବିଶ୍ୱାସ କରିପାରୁଥିବେ, ଯାହା ଉପରେ କେବଳ ଆପଣଙ୍କ ହୃଦୟ ନୁହେଁ, ଆପଣଙ୍କ ଅନ୍ତର ଆତ୍ମା ବି ବିଶ୍ୱାସ କରିପାରୁଥିବ। ଆରେ, ଯେଉଁ ସମ୍ପର୍କରେ ବିଶ୍ୱାସ ଅଛି ନା, ସେ ସମ୍ପର୍କ କେବେ ବି ଭାଙ୍ଗି ପାରିବନି, କେବେ ବି ନୁହେଁ। ଆଉ ଯେଉଁ ସମ୍ପର୍କରେ ବିଶ୍ୱାସ ହିଁ ନାହିଁ, ସେ ସମ୍ପର୍କ ବେଶୀ ଦିନ ଚାଲି ହିଁ ପାରିବନି। ଯେଉଁ ସମ୍ପର୍କରେ ଅବିଶ୍ୱାସ ଆସିଯାଇଥାଏ ନା, ସନ୍ଦେହ ଆସିଯାଇଥାଏ ନା, ସେ ସମ୍ପର୍କ ଆଜି ନୁହେଁ ତ କାଲି ଯେମିତି ହେଲେ ଭାଙ୍ଗି ଯାଇଥାଏ। ଆଉ ଯେଉଁ ସମ୍ପର୍କରେ ପକ୍କା ଭରସା ଅଛି, ବିଶ୍ୱାସ ଅଛି, ସେ ସମ୍ପର୍କକୁ ଦୁନିଆର ଏମିତି କୌଣସି ବି ଶକ୍ତି ନାହିଁ ଯାହା ସେ ସମ୍ପର୍କକୁ ଭାଙ୍ଗିଦେବ। 5 ନମ୍ବର, ଯାହାକୁ ଆପଣଙ୍କ ସହ ଆଉ ଆପଣଙ୍କୁ ତା ସହ ସମୟ ବିତେଇବାକୁ ବହୁତ ଭଲ ଲାଗୁଥିବ, ଯାହା ସାଥିରେ ଆପଣଙ୍କୁ ଏମିତି ଲାଗୁଥିବ କି ଏ ସମୟ ଏତେ ଜଲ୍ଦି ଜଲ୍ଦି କ'ଣ ପଳାଉଛି, ଏ ଦିନ ଏତେ ଜଲ୍ଦି କ'ଣ ପାଇଁ ସରିଯାଉଛି, ଯାହା ସାଥିରେ ରହି ଆପଣ ଆପଣଙ୍କର ସବୁ ଦୁଃଖକୁ ଭୁଲି ଯାଉଥିବେ, ଯାହା ସାଥିରେ ଆପଣ କେତେ ବି ସମୟ ବିତେଇ ଦିଅନ୍ତୁ, କିନ୍ତୁ ତାପରେ ବି ଆପଣଙ୍କୁ କମ୍ ଲାଗୁଥିବ। ଯଦି ଆପଣ ସମୟ ବିତେଇଲା ପରେ ବି ଆପଣଙ୍କର ଏବଂ ସାମ୍ନାବାଲାର ମନ ଭରୁନି ନା, ତାହେଲେ ଜାଣି ରଖନ୍ତୁ, ସେ ଆପଣଙ୍କ ପାଇଁ ଠିକ୍ ଜଣେ ଜୀବନସାଥୀ, ସଚ୍ଚା ଜୀବନସାଥୀ। ଆରେ, ଯାହା ସାଙ୍ଗରେ ଆପଣ ଟିକେ ସମୟରେ ବୋର୍ ହେଇଯାଉଛନ୍ତି, ସେ ମଣିଷ ଆପଣଙ୍କ ଠିକ୍ ଜୀବନସାଥୀ କେମିତି ହେବ? ଯେତେବେଳେ ଆପଣ ସାମ୍ନାବାଲା ସହିତ କଥା ହୋଇ କିଛି ସମୟରେ ବୋର୍ ହେଇଯାଉଛନ୍ତି ନା, ନହେଲେ ସେ ବୋର୍ ହେଇଯାଉଛି ନା, ତାହେଲେ ଆପଣ ଜାଣି ରଖନ୍ତୁ, ସେ ଆପଣଙ୍କ ପାଇଁ ସଚ୍ଚା ଜୀବନସାଥୀ କେବେ ବି ହେଇପାରିବନି, କେବେ ବି ନୁହେଁ। ଆପଣ ଆପଣଙ୍କ ପାଇଁ ଏମିତି ଜୀବନସାଥୀ ଠିକ୍ କରନ୍ତୁ ଯାହା ସହ ଆପଣଙ୍କ ଜୀବନ ବିତେଇବା ବି ବହୁତ କମ୍ ଲାଗୁଥିବ। ଆରେ, ସତ କହିବାକୁ ଗଲେ ସଚ୍ଚା ଜୀବନସାଥୀ ତାକୁ କୁହାଯାଏ ଯାହା ସହିତ ଆପଣଙ୍କ ହୃଦୟ, ଆପଣଙ୍କ ଆତ୍ମା ଏମିତି ଭାବରେ ଯୋଡ଼ି ହେଇଯାଉଥିବ ଯେମିତି ଦୁଇଟି ଶରୀର ଗୋଟେ ଜୀବନ। ସେଥିପାଇଁ ନିଜ ପାଇଁ ଯେବେ ବି ଲାଇଫ୍ ପାର୍ଟନର ଠିକ୍ କରୁଛନ୍ତି, ପ୍ରଥମେ 5ଟି ଜିନିଷକୁ ଚେକ୍ କରନ୍ତୁ।